ଶରତ ଆସିଲେ ଆସିଥାଏ କାଶତଣ୍ଡୀ। ନଦୀପଠା, ବିଲହୁଡା, ରାସ୍ତାକଡ଼ ଆଉ ଖୋଲା ପଡ଼ିଆ ଚାରିଆଡ଼େ ଦେଖିବାକୁ ମିଳେ ଏହାର ବିପୁଳ ସମ୍ଭାର। ଉପରେ ମେଘମୁକ୍ତ ନିର୍ମଳ ଆକାଶ ଆଉ ତଳେ ଧଳା ଫରଫର କାଶତଣ୍ଡୀର ସୌନ୍ଦର୍ଯ୍ୟ ପଥିକଙ୍କୁ ଆନମନା କରେ। କବି, ଭାବୁକ ଓ ବାଟୋଇ ପଡ଼ନ୍ତି ଏହି ଶ୍ଵେତାମ୍ବରୀର ପ୍ରେମରେ। କିଏ ଶ୍ରଦ୍ଧାରେ ଏହାକୁ ଟିକେ ସ୍ପର୍ଶ ଦିଏ ତ କିଏ କାଶତଣ୍ଡୀ ସହିତ ଉଠାଏ ସେଲ୍ଫି। ସୁନ୍ଦର ତୃପ୍ତି ପାଇଁ କାଶତଣ୍ଡୀ ହୋଇଆସିଛି ଶରତ ଋତୁର ଏକ ମୁଖ୍ୟ ଆକର୍ଷଣ। ସୀମିତ ସମୟ ପାଇଁ ଏହା ପ୍ରକୃତିକୁ ଆସୁଥିଲେ ହେଁ ଏହାର ଅପରୂପ ଶୋଭା କବିଙ୍କୁ ବର୍ଷସାରା ଆଚ୍ଛନ୍ନ କରି ରଖେ।
କାଶତଣ୍ଡୀ ତୋର ରୂପର କେ ସମତୁଳ, ଯେଉଁ ମାଦକତା ତୋ ଅଙ୍ଗ ରାଗରେ ବାତ ଯେ ହୁଏ ପାଗଳ, ବାଦଲ ହୁଏ ପାଗଳ। କାଶତଣ୍ଡୀ ତୋର ରୂପର କେ ସମତୁଳ। କାଶତଣ୍ଡୀ ତୋର ବିହଳିତ ପ୍ରୀତିଭାବ, କାଶତଣ୍ଡୀ ତୋର ବିହଳିତ ପ୍ରୀତିଭାବ, ବଗ କି ସେ ଭାବର ଅନୁରାଗ, ଧୋବ ଫର ଫର ପର ଆବରଣେ ଜାଗେ କିରେ ଶେଷ ରାଗ, କାଶତଣ୍ଡୀ ତୋର ବିହଳିତ ପ୍ରୀତିଭାବ।
ଆସିଛି ପାର୍ବଣ ଋତୁ। ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ଆଗମନ ପୂର୍ବରୁ ସ୍ୱାଗତ କରିବା ପାଇଁ ଆସିଛି କାଶତଣ୍ଡୀ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସିନାପାଲି, ଖଡ଼ିଆଳ ଓ ବୋଡ଼େନ ଅଞ୍ଚଳର ପରିବେଶ ଏବେ ଶୁଭ୍ରମୟ। ସିକ୍ତ କାକରରେ ଭିଜି ମୃଦୁମନ୍ଦ ହିଲ୍ଲୋଳରେ ଦୋଳାୟମାନ କାଶତଣ୍ଡୀ ଦେବୀଙ୍କୁ ଚାମର ସେବା କରୁଥିବା ଭଳି ପ୍ରତୀୟମାନ ହେଉଛି। ଏଭଳି ମନଲୋଭା ଦୃଶ୍ୟର ସାକ୍ଷୀ ହେବା ପାଇଁ ସହରର ବାସିନ୍ଦାଙ୍କୁ ଦେଖିବାକୁ ମିଳୁଛି କ୍ଷେତମଣ୍ଡରେ। ଗଣେଶ ପୂଜା ସମୟରେ ଆମ ପରିବେଶକୁ ନୂଆ କରି ଆସିଥିବା କାଶତଣ୍ଡୀ ଅଦ୍ୱିତୀୟ ଶୋଭା ପ୍ରଦାନ କରୁଥିବା କହିଛନ୍ତି ବାଟୋଇ।
ଗଣେଶ ପୂଜା ଟାଇମ୍ରେ ଇ ଫୁଲଟା ଖୁବ୍ ସୁନ୍ଦର ଦିଶସି। ତ ଶରତ ଋତୁରେ ଏଇଟା ଇ ଫୁଲଟା ଏତେ ସୁନ୍ଦର ଦିଶସି, ଖେତେ ଖଲାନେ ପୁରା ଧୋବ ଫର ଫର ବକୁଲ ପୁଏଙ୍କ ବାଇ ଦିଶିସି। ଆମେ ଏନେ ବୁଲି ଆସିଛୁଁ ଦେଖବାର୍ ଲାଗି କାଶତଣ୍ଡୀ ଫୁଲକେ, ତାର୍ ମଜା ନେବାର୍ ଲାଗି।
ওই କାଶତଣ୍ଡୀ ଫୁଲକେ ଦେଖବାର୍ ଲାଗି ଏବେ ଆସିଛେଁ। ଆଉ କାଶତଣ୍ଡୀ ଫୁଲ ଶରତ ଋତୁର ଗୋଟେ ସୁନ୍ଦର ପରିଚୟ, ଆଉ ଶରତ ଋତୁ ସହିତ ୟାର ପରିଚୟ ଯୋଡ଼ିଛି। ଆଉ କାଶତଣ୍ଡୀ ଫୁଲ ଶରତ ଋତୁର ଆଗମନ ପୂର୍ବରୁ ସ୍ୱାଗତ କରବାର୍ ଲାଗି ଚାରିଆଡ଼େ ଫୁଟିଥିସି। ଆଉ କବିଙ୍କର ଭାଷାରେ, କାଶତଣ୍ଡୀ ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ତାର ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କର ମନକୁ ଲୋଭି ନେସି।
ଶରତରେ କିମିଆ କରୁଛି କାଶତଣ୍ଡୀ। ପାର୍ବଣରେ ଶୁଭ୍ର ଆକାଶ ତଲେ ସବୁଆଡ଼େ କାଶତଣ୍ଡୀର ସମ୍ଭାର। ମା ଜଗତଜନନୀ ଦୁର୍ଗାଙ୍କ ଆଗମନକୁ ନେଇ ବାର୍ତ୍ତା ଦେଉଛି ଏହି ପ୍ରକୃତି ରାଣୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।